ଦିନ ଆସିଲାଣି, ଘର ଘରମାନଙ୍କରେ ପଖାଳର ପସରା। ସେଇ ପଖାଳ ପସରାକୁ ଆହୁରି ଟେଷ୍ଟି ବନେଇବା ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ରାଗୁଆ ରାଗୁଆ ଆଳୁ ବାଇଗଣର ଭର୍ତ୍ତାର ରେସିପି ନେଇକି ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ବାଇଗଣର ଭର୍ତ୍ତାର ରେସିପି ନେଇକି ଆସିଛି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଳୁ ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି 3 ଫ୍ରେଶ୍ ବାଇଗଣ ନେଇଛି। ବାଇଗଣ ନେବା ସମୟରେ ଫ୍ରେଶ୍ ବାଇଗଣ ନେବେ ଆଉ ନରମ ବାଇଗଣ ନେବେ, ଟାଣ ବାଇଗଣ ନେବେ ନାହିଁ। ଆଉ ବାଇଗଣକୁ ଚେକ୍ କରି ନେବେ ଯେମିତି ତା ଭିତରେ ପୋକ ନଥାଏ। ଏବେ କିଛି ସୋରିଷ ତେଲ ମୁଁ ଏଠି ବାଇଗଣ ଉପରେ ଲଗେଇଦେଲି, ଯାହାଦ୍ୱାରା ପୋଡ଼ି ସାରିଲା ପରେ ବାଇଗଣରୁ ଚୋପା ବହୁତ ଇଜିଲି ଛାଡ଼ି ଯାଇଥାଏ। ଏବେ ଚାଲନ୍ତୁ ବାଇଗଣକୁ ପୋଡ଼ି ନେବା। ଏଠି ମୁଁ ଗ୍ୟାସକୁ ଅନ୍ କରିନେଲି। ତା ଉପରେ ମୁଁ ଗୋଟେ ଜାଲି ରଖିନେଇଛି। ଜାଲି ଉପରେ 3ଟି ବାଇଗଣକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଜାଲି ନଥାଏ, ଆପଣ ଡାଇରେକ୍ଟ ଗ୍ୟାସ୍ ଉପରେ ମଧ୍ୟ ରଖିପାରିବେ। ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ପୋଡ଼ିବା, ବେଶୀ ହାଇ ଫ୍ଲେମ୍ କରିବିନି, ଯାହାଦ୍ୱାରା ବାଇଗଣ ଧୁଆନ୍ତିଆ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 1.5 ମିନିଟ୍ ପରେ ଏବେ ବାଇଗଣକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ପୋଡ଼ି ହୋଇଗଲାଣି। ଏହିପରି ଭାବରେ କେୟାରଫୁଲି ଆପଣ ବାଇଗଣକୁ ଗୋଟେ ପଟକୁ ଓଲଟେଇ ନେବା। ଏହାକୁ ଆଉ 2 ମିନିଟ୍ ଆଉ ଗୋଟେ ସାଇଡ଼୍କି ପୋଡ଼ି ନେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ଏଠି ଆମର ବାଇଗଣ ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ବାଇଗଣକୁ ପୋଡ଼ିବାକୁ ଏଠି ଆପଣଙ୍କୁ 4ରୁ 5 ମିନିଟ୍ ସମୟ ଲାଗିଯିବ। ଏବେ ଆମର ବାଇଗଣ 3ଟି ଯାକ ଭଲ ଭାବରେ ପୋଡ଼ି ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରି ନେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା, ତାପରେ ଏଥିରୁ ଆମେ ଚୋପା ଛଡ଼େଇବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମୁଁ ବାଇଗଣକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ତା ସହିତ 2ଟି ସିଝା ଆଳୁ ନେଇଛି। ହଁ, ଏଠି ଆଳୁକୁ ଆପଣ ଭାତ କିମ୍ବା ଡାଲିରେ ସିଝେଇ ନେବେ, ଯାହାଦ୍ୱାରା ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସହିତ 2ଟି କଞ୍ଚା ଲଙ୍କା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି। ଏଠି କିଛି ଫୁଟଣ ନେଇଛି, ପାଖାପାଖି ଅଧା ଛୋଟ ଚାମଚ। ତା ସହିତ ଗୋଟେ ବଡ଼ ପିଆଜକୁ ପୁରା ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଏବେ ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଏଠି ମୁଁ 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମରେ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା ଆଉ 2ଟି ଶୁଖିଲା ଲଙ୍କା ପକାଇବା। ଲଙ୍କା ଟିକେ ଭାଜି ହୋଇଗଲାଣି, ସେଥିରେ ଅଧା ଛୋଟ ଚାମଚ ଫୁଟଣ ଫୁଟେଇ ନେବା। ଆପଣ ଚାହିଁଲେ ଜିରା ନହେଲେ ସୋରିଷ ମଧ୍ୟ ଫୁଟେଇ ପାରିବେ, କିନ୍ତୁ ଫୁଟଣ ଫୁଟେଇଲେ ଏହାର ବାସ୍ନା ବହୁତ ଭଲ ଲାଗିଥାଏ। ତା ସହିତ 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ କାଟିକି ନେଇଛି। ଏବେ ତେଲରେ ଏହାକୁ ଟିକେ ହାଲକା ଭାଜି ନେବେ। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ନେଇଛି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଏଠି ଭାଜି ନେବା। ପିଆଜକୁ ପୁରା ଲାଲ ହେବା ଦରକାର ନାହିଁ। ପିଆଜକୁ ହାଲକା ଭାଜିବା ପର୍ଯ୍ୟନ୍ତ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜକୁ ଜଲ୍ଦି ଭାଜିବା ପାଇଁ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଏବେ ଏହାକୁ ଭାଜି ନେବା। ଏଠି ପାଖାପାଖି ପିଆଜକୁ ଭାଜିବା ପାଇଁ ଆପଣଙ୍କୁ 2ରୁ 3 ମିନିଟ୍ ସମୟ ଲାଗିବ। ଏହିପରି ଭାବରେ ଚାମଚ ଦ୍ୱାରା ଏହାକୁ ମଝିରେ ମଝିରେ ଗୋଳେଇ ନେଉଥିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଏଠି 2 ମିନିଟ୍ ଆମେ ଭାଜି ନେବା। ଦେଖନ୍ତୁ, ଏହା ଧୀରେ ଧୀରେ କଲର୍ ଚେଞ୍ଜ ହୋଇସାରିଲାଣି। ସେଥିରେ ଏଠି ମୁଁ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଦେଲି, ଯାହାଦ୍ୱାରା ଆଳୁ ବାଇଗଣ ଭର୍ତ୍ତାର କଲର୍ ବହୁତ ଭଲ ଆସିଥାଏ। ଏହାକୁ ହାଲକା ଭାଜି ନେବା। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜିବେ, ବେଶୀ ଲାଲ କରିବା ଏଠି ଦରକାର ନାହିଁ। ଏବେ ସେଥିରେ ବାଇଗଣ ଆଡ଼୍ କରିବା। ଏଠି ବାଇଗଣକୁ ମୁଁ ଚେକ୍ କରି ନେଇଛି, ଏଥିରେ କୌଣସି ବି ପୋକ ନାହିଁ। ଏବେ ଏଥିରେ ବାଇଗଣ ଆଡ଼୍ କରିସାରିଲା ପରେ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିବା। ଏଠି ମୁଁ ଆଳୁକୁ ଡାଲିରେ ସିଝେଇ ନେଇଥିଲି, ଯାହାଦ୍ୱାରା ଭର୍ତ୍ତାର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ମୁଁ 2ଟି ଆଳୁକୁ ଏଥିରେ ଦେଇଦେଲି। ଏବେ ଏଥିରେ 2ରୁ 3 ବଡ଼ ଚାମଚ ପାଣି ଦେଇଦେବା। ଏବେ ମୁଁ ଗୋଟେ ପଟାଟୋ ମ୍ୟାସରରେ ଏବେ ଆଳୁ ବାଇଗଣକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ନାହିଁ, ଆପଣ ଅଲଗା ଆଳୁ ବାଇଗଣକୁ ମିକ୍ସ କରିକି ଚକଟିକି ମଧ୍ୟ ଦେଇପାରନ୍ତି। ଏହିପରି ଭାବରେ ପଟାଟୋ ମ୍ୟାସରରେ ମିକ୍ସ କରିବା ଦ୍ୱାରା ଏହା ଭଲ ଭାବରେ ଜାରି ମଧ୍ୟ ହୋଇଯାଇଥାଏ ଆଉ ଭଲ ଭାବରେ ମିଶିବ, ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ଏହିପରି ଭାବରେ ଲୋ ଫ୍ଲେମ୍ରେ ଏହାକୁ ଆମେ 2 ମିନିଟ୍ ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 2 ମିନିଟ୍ ପରେ ଏବେ ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହୋଇଯାଇଛି ଆଉ ଜାରି ହୋଇଯାଇଛି। ଏବେ ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ମୁଁ ଦେଲି। ଧନିଆ ପତ୍ର ଦେଇସାରିଲା ପରେ ଏହାକୁ ଚାମଚ ଦ୍ୱାରା ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଜାରିବା। ମିଡ଼ିୟମ୍ ଫ୍ଲେମ୍ରେ ଏହା ଏମିତି ଟିକେ ଟିକେ ଲାଗିଯାଉଥିବ। ଚାମଚ ଦ୍ୱାରା ଏମିତି କୋରିକିନା ଆପଣ ଜାରିଲେ ଏହାର ଟେଷ୍ଟ ବହୁତ ବଢ଼ିଆ, ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଏହାକୁ ଆପଣ 3ରୁ 4 ମିନିଟ୍ ଜାରିବେ, ନହେଲେ ଭର୍ତ୍ତା ଆପଣଙ୍କର ଟେଷ୍ଟ ଆସିବ ନାହିଁ। 3ରୁ 4 ମିନିଟ୍ ପରେ ଏଠି ଆପଣଙ୍କର ଆଳୁ ବାଇଗଣ ଭର୍ତ୍ତା ରେଡ଼ି। ପଖାଳ କିମ୍ବା ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଏହାକୁ ଆପଣ ଖାଇପାରିବେ। ଏଠି ମୁଁ କିଛି ଭଜା ବଢ଼ି ନେଇଛି। ଭଜା ବଢ଼ିକି ଆପଣ ଚୁରିକି ମଧ୍ୟ ମିକ୍ସ କରିପାରନ୍ତି, ନହେଲେ ବଢ଼ିକି ଭର୍ତ୍ତାରେ ଦଳିକି ମଧ୍ୟ ଆପଣ ଖାଇପାରନ୍ତି। ଏ ଆଳୁ ବାଇଗଣ ଭର୍ତ୍ତାକୁ ନିଶ୍ଚିନ୍ତ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେଥିପାଇଁ ବିଦାୟ ଦିଅନ୍ତୁ। Bye bye.